ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ବଡ଼ସିରେଇପୁର ଗ୍ରାମବାସୀ ଆଜି ବିଶ୍ୱ ପାଇଖାନା ଦିବସ ଅବସରରେ ଗାଁକୁ ବାହ୍ୟ ପରିମଳ ମୁକ୍ତ କରିବା ସହିତ ବୃକ୍ଷରୋପଣ କରିଛନ୍ତି। ଏହି ଗାଁର 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଫିନିଶ ସୋସାଇଟି ଏବଂ ଗାଁ ପରିଚାଳନା କମିଟିର ସଭାପତି ପ୍ରବୋଧ କୁମାର ବିଶ୍ୱାଳ, ସମ୍ପାଦକ ଭଗବାନ ଦାସଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିନିଶ ସୋସାଇଟିର ପୂର୍ବାଞ୍ଚଳ ନିର୍ଦ୍ଦେଶକ ଅଭିଷେକ ଚୌଧୁରୀ, ରାଜ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ପରିଡ଼ା ଏବଂ ବ୍ଲକ ସଂଯୋଜିକା ମିନତୀ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ସମଗ୍ର ଭାରତବର୍ଷକୁ ସ୍ୱଚ୍ଛ କରିବା ପାଇଁ, ହେଲେ ଏଭଳି ମହତ୍ କାମ କରି ଦେଖାଇ ଦେଇଛନ୍ତି ଗ୍ରାମବାସୀ ବୋଲି ମତପ୍ରକାଶ ରଖିଛନ୍ତି। ନିଜ ଗାଁକୁ ବାହ୍ୟ ପରିମଳ ମୁକ୍ତ କରିବାକୁ ଗାଁକୁ ସ୍ୱଚ୍ଛତା ଆଡ଼କୁ ଆଗେଇ ନେଇଛନ୍ତି ଏବଂ ବାହାରେ ମଳ କରିବା ଦ୍ୱାରା ଯେଉଁସବୁ ରୋଗ ହୋଇଥାଏ, ସେଥିରୁ ନିଜକୁ ବିପଦ ମୁକ୍ତ କରିବା ଲାଗି ଫିନିଶ ସୋସାଇଟି ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ସମଗ୍ର ଗାଁର ବାସିନ୍ଦା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
କରିବୁ। କେତେଟା ନ୍ୟୁ କନଷ୍ଟ୍ରକ୍ସନ୍ ସେମାନେ କରିଛନ୍ତି, କେତେଟା ପୁରୁଣା କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ଥିଲା, ଯେଉଁମାନେ ବ୍ୟବହାର କରୁନଥିଲେ, ସେମାନେ ତାକୁ ବ୍ୟବହାର କରୁଛନ୍ତି। ଇଭେନ୍ ସକାଳୁ ସକାଳୁ ମା ମାନେ ମିଟିଂ ପରେ ମର୍ଣ୍ଣିଂ ଫଲୋଅପ୍ କରିଛନ୍ତି। ତାପରେ ଯାଇକି ଡୋର୍ ଟୁ ଡୋର୍ ଯାଇକି ଲୋକକୁ ମୋଟିଭେସନ୍ କରୁଛନ୍ତି କି ଆପଣ ବାହାରକୁ ଯାଆନ୍ତୁନି। ଏଇସବୁ ମାଧ୍ୟମରେ ଆଜି ପ୍ରାୟ କାର୍ଯ୍ୟକ୍ରମ ଦେଢ଼ ମାସ ଚାଲିକି ଆଜି ସେମାନେ ପୁରା ପଞ୍ଚାୟତକୁ ଓପନ୍ ଡେଫିକେସନ୍ ଫ୍ରି କରୁଛନ୍ତି। ଏବଂ ଜେଇ ଏବେ ଉପସ୍ଥିତ ଅଛନ୍ତି ବିଡ଼ିଓ ମ୍ୟାଡ଼ାମଙ୍କ ଇଏରେ, ତ ଜେଇ ଅଛନ୍ତି, ଜେଇ ସାର୍ ଅଛନ୍ତି, ସେ ବି କହିପାରିବେ ବେଟର।
ଆପଣଙ୍କ ପରିଚୟ?
ମୋ ନାଁ ଅନିତା ମହାରଣା। ମୁଁ SHG ଗ୍ରୁପ୍ର ଜଣେ ମହିଳା।
ଏଠି କ'ଣ ଚାଲିଛି କହିଲେ?
ଏଠି ଟଏଲେଟ୍ ମାନେ ପରିଷ୍କାର ପରିଚ୍ଛନ୍ନ, ଗାଁ ଗହଳିରେ ଯେଉଁ ପରିଷ୍କାର ରହୁନି, ଆମେ ସମସ୍ତେ ଅପରିଷ୍କାର ଆଗରୁ ରହୁଥିଲୁ, କିନ୍ତୁ ଏ ଫିନିସ୍ ମାନେ ଆସିକି ଆମ ଗାଁରେ ୱାର୍ଲଡ ଫିନିସ୍ ଯେଉଁ ଆଜି ଟଏଲେଟ୍ ଦିବସ ଉପଲକ୍ଷେ ପାଳନ କରାଯାଉଛି, ଆମେ ସେଇ ଦିବସ ଉପଲକ୍ଷେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ 3 ଦିନ ହେଲା ରାଲି ଚାଲିଛି ଏଠି।
ଫିନିଶ ସୋସାଇଟିର କାମ କ'ଣ?
ଫିନିସ୍ ସୋସାଇଟିର ହେଲା ମାନେ ବାହାରୁ ପଦାକୁ ଯେଉଁମାନେ ଝାଡ଼ା ମାନେ ଯାଉଥିଲେ, ବର୍ତ୍ତମାନ ସମସ୍ତେ ଘରେ ଘରେ ଟଏଲେଟ୍ କରିକି ସେମାନେ ମାନେ ପରିଚାଳନା କରୁଛନ୍ତି।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ସାହୁ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ସହାୟକ ଯନ୍ତ୍ରୀ।
ଆଜିର ଏ କାର୍ଯ୍ୟକ୍ରମରେ ବାଣପୁର ନରେନ୍ଦ୍ରପୁର ପଞ୍ଚାୟତ, ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ନା, ଆମେ ତ ଟଏଲେଟ୍ 2014 ମସିହାରୁ ଆରମ୍ଭ କରି 2019 ମସିହା ଭିତରେ ପ୍ରାୟ ଶେଷ କରିଦେଲୁ। ଯେଉଁମାନଙ୍କର ନଥିଲା ବି ତାଙ୍କ NLB ମାଧ୍ୟମରେ ବି ତାଙ୍କର କରି ପ୍ରାୟ ଆମେ ପାଇଖାନା ଶେଷ କରିଦେଇଛୁ। ପାଇଖାନା ବ୍ୟବହାର ନ ହେବାର କାରଣ ଏବେ ଆମେ ବୁଝି ଯାହା ପାଇଲୁ, ଲୋକମାନଙ୍କର ସଚେତନତା ଏବଂ ପାଣିର ଅଭାବ। ତେଣୁ ଆମେ ଏବେ କ'ଣ କରିଛୁ, ଯେଉଁ ସବୁ ପାଇଖାନା ତିଆରି ହେଇଗଲା, ଯେତେ ଜଣଙ୍କର ପାଇଖାନା ତିଆରି ହେଇଛି ସବୁ ଘରକୁ ଆମେ ସରକାରଙ୍କ ତରଫରୁ ମାଗଣା ହେଉଛି ଘର କନେକ୍ସନ୍ ଦେଇଦେବୁ। ଘରକୁ କନେକ୍ସନ୍ ଦେଲେ ପାଣିର।
मैं अभिषेक चौधरी हूँ and FSMC private limited company का मैनेजिंग डायरेक्टर हूँ। भुवनेश्वर हमारा हेड ऑफिस है और आपके एरिया में हम लोग एक प्रोजेक्ट कर रहे हैं टेलीमेडिसिन का, जिसमें ऑनलाइन जो है कंसल्टेशन करवाएंगे डॉक्टरों के साथ गांव के लोगों का। तो हम गांव लेवल पे कुछ जो है वॉलंटियर्स का चुनाव किए हैं एंड वो उनको कुछ इक्विपमेंट्स भी प्रोवाइड किए हैं। तो उससे क्या है कि वो डॉक्टर के साथ ऑनलाइन लिंक होके वीडियो कॉन्फ्रेंसिंग के माध्यम से लोगों का डॉक्टरी परामर्श या कंसल्टेशन करवाएंगे। तो उसी प्रोजेक्ट का एक पार्ट है सैनिटेशन। आप देखेंगे सैनिटेशन जो है हेल्थ के साथ डायरेक्टली लिंक्ड है। जहाँ पे सैनिटेशन की जो पोजीशन ख़राब है जिस एरिया में, वहाँ आप देखेंगे सैनिटेशन से जुड़े हुए बीमारियाँ ज़्यादा है। तो हम यहाँ इसलिए दोनों को लिंक करना चाह रहे हैं कि सैनिटेशन जैसे ही अपने इम्प्रूव होगा तो बीमारियाँ अपने आप घट जाएंगी। जैसे डायरिया है, कॉलेरा है, इस तरह की जो कॉमन बीमारियाँ हमें गांव में मिलती है, ये सैनिटेशन से जुड़ा हुआ है। तो इसीलिए ये जागरूकता फैला के हम लोग कोशिश कर रहे हैं कि सैनिटेशन जितना इम्प्रूव हो उतना इनका हेल्थ पे खर्च भी कम होगा। तो आज वर्ल्ड टॉयलेट डे के उपलक्ष्य में हम लोग इसीलिए इसको सेलिब्रेट कर रहे हैं कि ये पूरा नरेंद्रपुर पंचायत आज अपने आप को ओपन डेफिकेशन फ्री घोषित कर रहा है। तो
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।